ବନେଇବା ଧିଙ୍ଗିରୀ ଛତୁ ସୋରିଷ ମସଲା ଦିଆ ତରକାରୀ। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ତ ମୁଁ ଢିମ୍ବିରି ଛତୁ ନେଇଯାଇଛି। ଢିମ୍ବିରି ଛତୁକୁ ହଳଦୀରେ ମୁଁ ଅଧଘଣ୍ଟାଟେ ହେଲା ବତୁରେଇ ଦେଇଛି। ତ ଏଇଟାକୁ ଭଲସେ ଆମେ ଧୋଇଦେବା। ଧୋଇକି ଚିପୁଡ଼ିକି ଏଇଟାକୁ ସଫା କରିଦେଇକି ଏଇଟାକୁ ଆମେ ବନେଇବା। ଢିମ୍ବିରି ସୋରିଷ ମସଲା ଦେଇକି ମୁଁ ବନେଇବି। ପୁରା ଭଲସେ ଧୋଇକି ଆମେ ଏମିତି ଚିପୁଡ଼ି ଦେବା, କାଳେ ବାଲି ଥାଇପାରେ। ଏଇଟା ତ ଦେହକୁ ବହୁତ ବଢ଼ିଆ ଔଷଧ ଗୁଣ ଅଛି ଢିମ୍ବିରି ଛତୁରେ। ଦେଖନ୍ତୁ, ମୁଁ ଭଲସେ ଧୋଇକି ସଫା କରିଦେଲି। ଏଇଟା ଦୁଇଥର ମୁଁ ପାଣିରେ ସଫା କରିଦେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଷ୍ଟାର୍ଟ କରିବା। ଏବେ ମୁଁ ଛତୁକୁ ତ ଭଲସେ ହଳଦୀ ପାଣିରେ ଧୋଇ ଦେଇଥିଲି, ଏଟାକୁ ଭଲସେ ଚିପୁଡ଼ି ଦେଇଛି। ମୁଁ ଆଳୁ ବଡ଼ ସାଇଜ୍ର 2ଟା ଆଳୁ ନେଇଯାଇଛି, ଏଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ମସଲାରେ ମୁଁ ନେଇଯାଇଛି ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଯାଇଛି। ପିଆଜ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଟମାଟୋ ନେଇଯାଇଛି। ଚାଲନ୍ତୁ, ଆମେ ପ୍ରଥମେ ମସଲାଟାକୁ ବାଟିଦେବା। ଏଟାକୁ ପାଣି ଦେଇକି ପ୍ରଥମେ ବାଟିଦେବା। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇବା ଯୋଗୁଁ ଏଇଟା ଟେଷ୍ଟ ଅଧିକ ହେବ। ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ପ୍ରଥମେ ମୁଁ ତେଲ ପକାଇକି ଛତୁଟାକୁ ଭାଜି ଦେଉଛି। ଦେଖନ୍ତୁ, ଛତୁଟା ପୁରା କେତେ ନରମି ଗଲା। ତ ଆଉ ଅଳ୍ପ ସମୟ ଭାଜିଦେବା। ଏଇଟା ପାଣି ମରିଲା ପର୍ଯ୍ୟନ୍ତ ଆମେ ଭାଜୁଥିବା। ଏବେ ଆମର ଛତୁଟା ଲାଗି ଆସିଲାଣି। ଏବେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଆମେ ଆଉ ଅଳ୍ପ ତେଲ ଦେଇକି ଆଳୁଟାକୁ ଭାଜିଦେବା। ଗ୍ୟାସଟାକୁ ଟିକେ ହାଇ କରିକି ଭାଜିଦେବା। ଏବେ ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମେ ଆଳୁ ତ ଭାଜିଗଲେ, ମୁଁ ଏବେ ଅନ୍ୟ କଡ଼େଇରେ କିଛି ସୋରିଷ ତେଲ ଦେଇଦେଉଛି। ତାହିଁରେ ମୁଁ ସୋରିଷ ଜିରା ଅଳ୍ପ କିଛି ଦେଇଦେଉଛି। ଏବେ ଆମର ସୋରିଷ ଜିରା ଫୁଟି ଆସିଗଲେ ଆମେ ଏବେ ପିଆଜ ପକାଇଦେବା। ଏବେ ଆମ ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଟମାଟୋ ପକାଇଦେବା। ଏବେ ଆମେ ହଳଦୀ ଆଉ ଲୁଣ ଦେଇଦେବା। ମୁଁ ଥରକରେ ଲୁଣ ଦେଇଦେଇଛି, ତ ଆପଣ ଚାହିଁଲେ ପଛରେ ଲୁଣ ମଧ୍ୟ ଦେଇପାରିବେ। ଏଇଟାକୁ ସିଝିବାକୁ ଛାଡ଼ିଦେବା ଟମାଟୋକୁ। ଏବେ ଆମର ଟମାଟୋଟା ପୁରା ସିଝି ଆସିଗଲାଣି। ଆମେ କିଛି ପିଠା ଖଡ଼ିକା ମାରିଦେବା। ପୁରା ମେଲ୍ଟ ହେଇଗଲେ ଆମେ ଯେଉଁ ସୋରିଷ ମସଲା ବାଟିଥିଲେ, ସୋରିଷ ମସଲାକୁ ଦେଇକି କଷିଦେବା କିଛି ସମୟ। ବେଶୀ କଷିବାନି, ରାଇଆ ଲାଗିବ। ଅଳ୍ପ ସମୟ କଷିକି ଆମେ ପାଣି ଦେଇଦେବା। ଏ ଯେଉଁ ମସଲାଟା ମୁଁ ବାଟିଥିଲି, ମସଲାଟାକୁ ପକାଇ ଦେଉଛି। ଭଲସେ ଏବେ ଆମେ କଷିଦେବା। ଏବେ ଆମେ ଛତୁ ଆଳୁକୁ ପକାଇକି ଆଉ କିଛି ସମୟ କଷିଦେବା।
ଯେଉଁ ଛତୁ ଆଳୁ ଭାଜିଥିଲେ, ଛତୁ ଆଳୁକୁ ମୁଁ ପକାଇ ଦେଉଛି। ଏଇଟା ଭଲକି ଆମେ କଷିଦେବା। ଏଠାରେ ଆମେ ଏବେ ଆମର କଷା ହେଇଗଲାଣି। ଏବେ ଆମେ ଆହିରେ ପାଣି ଦେଇଦେବା କିଛି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଏଠାରେ ମୁଁ କିଛି ପାଣି ଦେଇଦେଉଛି। ଏଟାକୁ ଭଲସେ ଘାଣ୍ଟିକି ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଛତୁ ତରକାରୀଟା ପୁରା ଫୁଟି ଆସିଗଲାଣି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଟାକୁ ଚାହିଁଲେ ଅଧିକ ଝୋଳ ରଖିପାରିବେ, ମୁଁ ଅଳ୍ପ ରଖିଛି। ବେଶୀ ଝୋଳ ରଖିଲେ ଟିକେ ଟେଷ୍ଟ ଲାଗିବନି ତରକାରୀ। ଦେଖନ୍ତୁ, ଆମର ଛତୁ ତରକାରୀ ରେଡ଼ି ହେଇଗଲା। ତ ଏବେ ଆମେ କିଛି ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ନିଶ୍ଚୟ ଘରେ ବନାନ୍ତୁ, ଆର ଟେଷ୍ଟ ବଢ଼ିଆ ଲାଗିବ।